ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ଚ୍ୟାନେଲ୍ ମାନଙ୍କୁ ନେଇକରି କିଛି ଆଲୋଚନା ଅଛେ। ବିଗତ ଦିନରେ ଦୀନବନ୍ଧୁ ଦାସର ସ୍ତ୍ରୀ ଦୀପାଞ୍ଜଳି ବିଶ୍ୱାସ, ଅର୍ପଣ ଦେହେରୀ, ଅଞ୍ଜନା ଦେହେରୀ ଏମାନଙ୍କୁ ନେଇକରି ଅନେକ ଚ୍ୟାନେଲ୍ ବାଲେ ତାଙ୍କର ଚ୍ୟାନେଲ୍ର କୀର୍ତ୍ତନ ଚ୍ୟାନେଲ୍ ବନମା, ସେ କୀର୍ତ୍ତନ ଚ୍ୟାନେଲ୍ ବାଲେ ଥମ୍ବନେଲ୍ରେ ସେଇ ଦୀନବନ୍ଧୁ ଦାସର ଫଟୋ, ଦୀପାଞ୍ଜଳି ବିଶ୍ୱାସର ଫଟୋ, ଅର୍ପଣ ଦେହେରୀର ଫଟୋ ଆର୍ ଅଞ୍ଜନା ଦେହେରୀର ଫଟୋ ଦେଇକିରି ଭିଡ଼ିଓ ମାନେ ପୋଷ୍ଟ କରିଛନ୍ ଆର୍ କରିଥିଲେ। କିନ୍ତୁ ସେଥିନ୍ ସେ ଥମ୍ବନେଲ୍ରେ ଲେଖା ହେଇଥିଲା ଦୀନବନ୍ଧୁ ଦାସର ସ୍ମୃତି ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ, ଦୀପାଞ୍ଜଳି ଦାସର ପଲେଇ ଯିବାର, ଉଦିଲିଆ ପଲେଇ ଯିବାର ସ୍ମୃତି ଉଦ୍ଦେଶ୍ୟରେ, ଅର୍ପଣ ଦେହେରୀଙ୍କର ଦଶାହ ଗଙ୍ଗା ଶ୍ରାଦ୍ଧ ସ୍ମୃତି ଉଦ୍ଦେଶ୍ୟରେ ଥମ୍ବନେଲ୍ ମାନଙ୍କୁ ତାଙ୍କର ଫଟୋ ତ ଦେଇଥିଲେ। ସୁନିତା ସାହୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୀତ ଗାଇଥିଲେ, ସୁରେନ୍ଦ୍ର ଜାଲ ଗାଇଥିଲେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ନିକିତା ସିଂ ଗାଇଥିଲେ, କୁନ୍ତି ବେହେରା ଗାଇଥିଲେ। ଏସବୁ କଥା ସେମାନେ ରିପ୍ ଭିଡ଼ିଓର ରିପ୍ ବଢ଼ାବାର୍ ଲାଗି, ଭ୍ୟୁଜ୍ ବଢ଼ାବାର୍ ଲାଗି ସେମାନଙ୍କର ଫଟୋ ମାନେ ଦେଇଥିଲେ, ଇ ଗାୟିକା ମାନେ ଗୀତ ଗାଇଥିଲେ। କିନ୍ତୁ ସେ ଗୀତ ଯେନ୍ ଗାଇଥିଲେ, ସେ ଗୀତ ଥିନ୍ ଯେତେବେଳେ ଥମ୍ବନେଲ୍ରେ ଥିଲା କେନ, ଆଉ ଯେତେବେଳେ ଭିଡ଼ିଓ ପ୍ଲେ କଲା ବେଲେ କେନ୍ ଜଗନ୍ନାଥ ଭଜନ ହେଇଥିବା, କେନ୍ ସମ୍ବଲପୁରୀ ସ୍ୱର ଭଜନ ହେଇଥିବା, କେନ୍ ସୁନଟି ଫଗୁଣର ଭଜନ ହେଇଥିବା, ତାପରେ ରସ ଡାମୁଡାଲିର ଗୀତର ସ୍ୱର ଥିବା, କିନ୍ତୁ ସେହି ଚାରି ବ୍ୟକ୍ତିଙ୍କର କୌଣସି ସମ୍ପର୍କିତ ଗୀତ ନେଇଥିବା। ସେ ଚ୍ୟାନେଲ୍ ବାଲେକୁ ମୁଇଁ କହେମି, ଇ ଦୁହି ଆତ୍ମାର ଦୁହି ଯେନ୍ ଲୋକ ଖରାପ ହେଲେ, ଅଞ୍ଜନା ଦେହେରୀର ସ୍ୱାମୀ ଅର୍ପଣ ଦେହେରୀ ଆଉ ଦୀପାଞ୍ଜଳିର ସ୍ୱାମୀ ଦୀନବନ୍ଧୁ ଦାସ, କିନ୍ତୁ ସେମାନଙ୍କର ଦେଖା ଚାହାନି ଥାଇ, ତାଙ୍କର ଦୁଃଖେ ସୁଖେ ନେଇ ଯାଇ, ତାଙ୍କର କୌଣସି ଗଙ୍ଗା ଶ୍ରାଦ୍ଧକେ ନେଇ ଯାଇ, କୌଣସି ତାଙ୍କର କାର୍ଯ୍ୟ ଘରକେ ବି ନେଇ ଯାଇ, ସେଇ ବ୍ୟକ୍ତିମାନେ ନେଇ ଯାଇ। କିନ୍ତୁ ତାଙ୍କର ଚ୍ୟାନେଲ୍ରେ ଇ ପ୍ରକାର ଯେନ୍ ଥମ୍ବନେଲ୍ ଗାଇଛନ୍ ସେ ଗାୟିକା ମାନେ ଅଲଗା, ଆର୍ ଥମ୍ବନେଲ୍ ଦେଇଛନ୍ ସେ ଚ୍ୟାନେଲ୍ର ଅନର୍ ମାନେ ବି ଅଲଗା। ମାନେ ତାଙ୍କର ନାଁରେ କି ପ୍ରକାର ଭ୍ୟୁଜ୍ ବଢ଼ିଛନ୍, କିନ୍ତୁ ଦୁଃଖେ ସେମାନେ ସାହାନି। ଦୀନବନ୍ଧୁ ଦାସର ଭିଡ଼ିଓ ମାନେ ମୁଇଁ ପୋଷ୍ଟ କରୁଛେ, ଲେକିନ୍ ତାଙ୍କର ଜାଗାକେ ମୁଇଁ ଠିଆ ହେଇଛେ, ହେଲେ ଇ ଚ୍ୟାନେଲ୍ ବାଲେ ତାଙ୍କର ଦୁଃଖେ ସୁଖେ ସାହା ନି ହେଇ, କିନ୍ତୁ ସେମାନେ ଥମ୍ବନେଲ୍ରେ ତାଙ୍କର ଲଗାବାର ଅଧିକାର କାଣା ଅଛି? ଯଦି ବି ତମ ଅଧିକାର ଅଛେ, ସେମାନେ ସେ ଗୀତ ମାନେ ସେ ଗାୟିକା ମାନେ ଗାଇଥିଲେ କେ ଗୀତ ନାଇଁ ଗାଇ ଅଲଗା, ଆଉ ସେମାନେ ଲଗେଇଥିଲେ ଥମ୍ବନେଲ୍ ଅଲଗା, କିନ୍ତୁ ଲାଜ ଲାଗବାର କଥା ସେ ଚ୍ୟାନେଲ୍ର ଅନର୍ ବାଲେମାନଙ୍କୁ। ମୁଇଁ ସେ ଚ୍ୟାନେଲ୍ ମାନଙ୍କର ନାଁ ବି ନି ଧରେ। ବିଶ୍ୱାସ ଯେନ୍ ଗୀତ ଗାଉଥିଲା ଆଗରୁ, କେତେ ଚ୍ୟାନେଲ୍ ଦେଖବ, ସେମାନେ ଷ୍ଟାଣ୍ଡ ଗାଡ଼ି ଦେଇଥିବେ, ଭ୍ୟୁଜ୍ ବଢ଼େଇଛନ୍, କିନ୍ତୁ ସେ ଚ୍ୟାନେଲ୍ ମାନେ କିଛି ନାଇଁ, ପୁରା ତାନେ ଆଗେ ନାଇଁ କି ପଛେ ନାଇଁ ଠିଆ ହେଇ। ଇଟା ହଉଛନ୍ ତାନେ ଇ ଚ୍ୟାନେଲ୍ ବାଲେ ଦୁଃଖ ସୁଖର ସାଥୀ ପରି। ଯେତେବେଲେ ଆର୍ ଗୋଟେ କଥା ମୁଇଁ କହୁଛେ, ଅଞ୍ଜନା ଦେହେରୀ ଗୀତ ଗାଉଥିଲା ବେଲକେ କେନ୍ ବୈଠକି ହଉ କି ପଦମପୁର କି ସମ୍ବଲପୁର ମୋବାଇଲକେ ଟେକି ଦେଇଥିବେ। ଅଞ୍ଜନା ଦେହେରୀର ଗୀତ ଥିନ୍, ଦୀପାଞ୍ଜଳି ବିଶ୍ୱାସର ଗୀତ ଥିନ୍ ବହୁତ ଲାଖ ଲାଖ ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଛି, ହେଲେ କିନ୍ତୁ ସେମାନେ ଦେଖା ନାଇଁ। ସେ ଚ୍ୟାନେଲ୍ ବାଲେ ଖାଲି ଭିଡ଼ିଓ ପୋଷ୍ଟ କରିଦିଅ, ତାଙ୍କର ଥମ୍ବନେଲ୍ ଦେଇଦିଅ, କିନ୍ତୁ ଗୀତରେ ଅଲଗା ଥିବା। ନା ସୁନିତା ସାହୁ ସେ ଗୀତ ଗେଇଛେ ସେ ଦୀପାଞ୍ଜଳିକେ ନେଇକିରି, କି ଦୀନବନ୍ଧୁକେ ନେଇକିରି, କି ଅଞ୍ଜନାକେ ନେଇକିରି, କି ଅର୍ପଣ ଦେହେରୀକେ ନେଇକିରି, ନା ସୁରେନ୍ଦ୍ର ଜାଲ ଗାଇଛେ, ନା ନିକିତା ସିଂ ଗାଇଛେ, ନା କୁନ୍ତି ବେହେରା ଗୀତ ଗାଇଛେ, ନା ସୁନିତା ପଟେଲ ଗାଇଛେ, ଏମାନେ କିହେ ନି ଗୀତ ଗାଇ। ଆର୍ ଇ ପ୍ରକାର ସେମାନେ ଚ୍ୟାନେଲ୍ ବାଲେ ଅନର୍ ବାଲେ ଥମ୍ବନେଲ୍ ଲଗେଇକରି ଗୋଟେ ଫ୍ୟାକ୍ଟ ଦର୍ଶକମାନଙ୍କୁ ଥମ୍ବନେଲ୍ ଲଗେଇକରି ଭକୁଆ ବନେଇଛନ୍ ଏମାନେ। ଇ ଭିଡ଼ିଓ ମୋର୍ ଦର୍ଶକମାନେ ଦେଖୁଥିବେ ଆଉ କାଣା ଆପଣଙ୍କର ପ୍ରତିକ୍ରିୟା କମେଣ୍ଟ ବକ୍ସରେ ଲେଖିବେ। ରଖୁଛେ, ଜୁହାର, ଜୟ କୋଶଲ।